ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଘର। ସରକାରୀ କ୍ୱାର୍ଟର୍ସରେ ଥିଲା ବବିଙ୍କ ଆଲିସାନ ବଙ୍ଗଳା। କିଏ ଦେଇଥିଲେ ନିର୍ମାଣର ଅନୁମତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବବି ଦାସଙ୍କ ଘର ଭଙ୍ଗାରୁଜାକୁ ନେଇ ରାଗିଲେ ବିଜେଡି ନେତା ରଘୁନନ୍ଦନ ଦାସ। ଅର୍ଗସ ସାମ୍ବାଦିକା, କ୍ୟାମେରାମ୍ୟାନଙ୍କ ଉପରକୁ କୁକୁର ଛାଡ଼ିଦେଲେ। ଭିଡିଓ ଜର୍ଣ୍ଣାଲିଷ୍ଟଙ୍କୁ ମାଡ଼ ମାରିଥିବା ଅଭିଯୋଗ। ସରକାରୀ କ୍ୱାର୍ଟର୍ସ ଭାଙ୍ଗିବା ନେଇ ବବି ଦାସଙ୍କ ସଫେଇ, କହିଲେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ନିର୍ମାଣ ହୋଇଥିଲା ଏହି ବାସଭବନ। ଦେଶରେ ପ୍ରଥମ ଥର ପାଇଁ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ବାଚସ୍ପତି ପଦ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଟକ୍କର। ପୁଣି ଥରେ ଓମ୍ ବିର୍ଲାଙ୍କୁ ବାଚସ୍ପତି ପ୍ରାର୍ଥୀ କରାଇଛି ଏନ୍ଡିଏ। ଲୋକସଭାରେ ଶପଥ ନେଲେ 19 ଓଡ଼ିଆ ସାଂସଦ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଟ୍ରାଫିକ୍ରୁ ହଟିବ red light, overbridge, approach road ପରି ବ୍ୟବସ୍ଥା କରାଯିବ। ଏପରି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୁଣି ଏନକାଉଣ୍ଟରରେ ଟଳିଲେ ମାଓବାଦୀ। ଛତିଶଗଡ଼ ସୀମାରେ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ନକ୍ସଲ ନିହତ। ଚଳିତ ବର୍ଷ ନବଯୌବନ ଦର୍ଶନ ବନ୍ଦ। ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ଥିବାରୁ ନୀତି ଶୃଙ୍ଖଳିତ କରିବା ପାଇଁ ପରିଚାଳନା କମିଟିରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟି-20 ବିଶ୍ୱକପ୍ ସେମିଫାଇନାଲରେ ଆଫଗାନିସ୍ତାନ, ସେମିରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ। ଆସନ୍ତା 27ରେ ଭାରତ ଇଂଲଣ୍ଡ ସହ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ହେବେ ମୁହାଁମୁହିଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ଫଳରେ ଆସନ୍ତା ୫ ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଗରମରୁ ମିଳିବ ଆଶ୍ୱସ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।